ରାସ୍ତା ଉପରେ ପଡ଼ିଛି ପୁଳା ପୁଳା ଟଙ୍କା, ତା ସହ ଆଧାର କାର୍ଡ଼, ପାନ୍ କାର୍ଡ଼, ଆହୁରି କେତେ କ'ଣ ଦରକାରୀ ଜିନିଷ। ଆଉ ଏହାକୁ ପାଇଥିଲେ ଜଣେ ରାଜମିସ୍ତ୍ରୀ, ଆଉ ତାକୁ ଫେରେଇ ଦେବା ପାଇଁ ମନସ୍ଥ କଲେ। ଯୋଗାଯୋଗ କଲେ ଗଣମାଧ୍ୟମ ସହିତ ଆଉ କହିଲେ, ଏ ବ୍ୟକ୍ତି ଜଣକ ହେଉଛନ୍ତି ସନ୍ତୋଷ କୁମାର ଓଝା, ଯାହାଙ୍କ ପର୍ସରୁ ଏ ପାନ୍ କାର୍ଡ଼ଟି ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲାର ସନ୍ତୋଷ ତାଙ୍କ ପର୍ସରେ ତାଙ୍କ ମାଙ୍କ ଫଟୋ ରଖିଥିବା ବେଳେ କେତେ ଗୁଡ଼ିଏ 500 ଟଙ୍କିଆ ନୋଟ ମଧ୍ୟ ଅଛି। ତା ସହ ସବୁକିଛି କାର୍ଡ଼ ମଧ୍ୟ ସେହି ପର୍ସ ଭିତରେ ଅଛି। ତେବେ ଅରୁ ନାମକ ଏକ ରାଜମିସ୍ତ୍ରୀ, ଯିଏକି ଭୁବନେଶ୍ୱରରେ କାମ କରନ୍ତି, ସେ ପର୍ସଟି ପାଇସାରିବା ପରେ ଗଣମାଧ୍ୟମରେ କହିଛନ୍ତି ଯେ ଏହାକୁ ମୁଁ ଫେରେଇ ଦେବି, କାରଣ କିଛି ଦିନ ତଳେ ଜଣେ ସୁନା ଭର୍ତ୍ତି ବ୍ୟାଗକୁ ଜଣେ ଅଟୋବାଲା ଫେରେଇ ଦେଇଥିଲେ। ଆଉ ତାଙ୍କର ସେ ମହାନତାକୁ ଦେଖି ମୁଁ ବି କହିଥିଲି, ମଣିଷ ହେବ ତ ଏମିତି। ଆଉ ଆଜି ଯେତେବେଳେ ମୋ ପାଖରେ ଏମିତି ଏକ ସୁଯୋଗ ଆସିଛି, ଏହାକୁ ମୁଁ ରଖିବା ପାଇଁ ଚାହୁଁନି, ଆକୁ ଫେରେଇ ଦେବା ପାଇଁ ଚାହୁଁଛି। ପର୍ସରେ ଥିବା ସମସ୍ତ ଫଟୋ, କାଗଜପତ୍ର ଅରୁ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଛନ୍ତି। ଆଉ ତାଙ୍କର କହିବା କଥା, ଯେଉଁ ବ୍ୟକ୍ତିର ଏସବୁ ତାକୁ ସେ ଖୁବ୍ ଶୀଘ୍ର ଫେରାଇ ଦେବେ, ଆଉ କାମ ସରିଲେ ବେଳ ପଡ଼ିଲେ ଥାନାରେ ବି ନେଇ ଏହାକୁ ଦେଇ ଆସିବେ ବୋଲି କହିଛନ୍ତି ଅରୁ।
ମୁଁ ଅରୂପ ଦାସ, ଗାଁ ୱେଷ୍ଟବେଙ୍ଗଲ। ମୁଁ ଗୋଟେ କାମ, ସିଭିଲ୍ ଲାଇନ୍ କାମ କରୁଛି। କାମରେ ସକାଳରେ 9ଟାରେ ମୁଁ କାମରେ ଆଇଥିଲି। ମୋତେ ଗୋଟେ ପାର୍ସ ମିଳିଲା। ଏଇ ପାର୍ସରେ ସନ୍ତୋଷ ଓଝା ନାମ। ଏଇଥରେ କିଛି ATM card ଅଛି, ତାଙ୍କର ଆଧାର କାର୍ଡ଼ ଅଛି। ମୁଁ ଏଇଟା ତାଙ୍କୁ ଫେରାଇ ଦେବି ଯେମିତି ହେଲେ ବି। ମୁଁ ଟଙ୍କା ବି ଅଛି, 500 ଟଙ୍କିଆ ନୋଟ୍ କିଛି। ମୁଁ ତାଙ୍କୁ ଏଇଟା ଫେରାଇ ଦେବାକୁ ଚାହୁଁଛି ଯେମିତି ହେଲେ ବି। ମୁଁ ରିକ୍ୱେଷ୍ଟ କରିଛି ଚ୍ୟାନେଲ୍ ପାଇଁ, ଯେମିତି ହେଲେ ବି ସେ ଭାଇନାକୁ ଏଇ ଟଙ୍କାଟା ଫେରାଇ ଦେବା ପାଇଁ।
ଏଠି କହି ରଖିବା ପାଇଁ ଚାହିଁବୁ, ହଜିଥିବା ପର୍ସଟି ହେଉଛି ସନ୍ତୋଷ କୁମାର ଓଝାଙ୍କର। ଆଉ ସେଇ ପର୍ସରେ ତାଙ୍କ ମାଆଙ୍କର ମଧ୍ୟ ଏକ ଆଧାର କାର୍ଡ଼ ଅଛି, ଯେଉଁଥିରେ ତାଙ୍କ ମାଆଙ୍କ ନାଁ ହେଉଛି ଉର୍ମିଳା ଓଝା, ବାପାଙ୍କ ନାଁ ହେଉଛି ଜଗବନ୍ଧୁ ଓଝା, ଗାଁ ହେଉଛି ଡିମିରିଆ ଏବଂ ଜିଲ୍ଲା କେନ୍ଦ୍ରାପଡ଼ା। ଏସବୁ ଭିତରେ ଯଦି ସନ୍ତୋଷ ସେ ଖବର ଦେଖନ୍ତି, ତେବେ ଅରୁଙ୍କୁ ଯୋଗାଯୋଗ କରିବା ପାଇଁ ଅନୁରୋଧ କରିଛନ୍ତି ଅରୁ। ଆଉ ଅରୁଙ୍କ ନମ୍ବର ହେଉଛି 8637096654। Bureau report, Odisha Bhaskar.